କଲ୍ୟାଣ ହେଲଥ କେୟାର ହସପିଟାଲରେ ଶୁଭାରମ୍ଭ ହେଲା ଲେପ୍ରୋସ୍କୋପିକ ଅପରେସନ ସହିତ ଡାଏଲିସିସ ଓ ଆଇସିୟୁ। ବାଲେଶ୍ୱର ଷ୍ଟେସନ ଛକ ନିକଟସ୍ଥ କଲ୍ୟାଣ ହେଲଥ କେୟାର ହସପିଟାଲରେ ଶୁଭାରମ୍ଭ ହେଲା ଲେପ୍ରୋସ୍କୋପିକ ଅପରେସନ ସହିତ ଡାଏଲିସିସ ଓ ଆଇସିୟୁ ବ୍ୟବସ୍ଥା। ମୁଖ୍ୟ ଅତିଥି ଭାବେ ENT specialist doctor Chittaranjan Das ଯୋଗଦେଇ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ହସ୍ପିଟାଲରେ 24 ଘଣ୍ଟା ସେବା ପ୍ରଦାନ, ସମସ୍ତ ପ୍ରକାର ରୋଗୀଙ୍କୁ ଅତ୍ୟାଧୁନିକ ଅପରେସନ, ଡାଏଲିସିସ୍ ସହିତ ଆଇସିୟୁ ସେବା ରାତିଦିନ ଜାରି ରହିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟର ବିଭିନ୍ନ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଯୋଗ ଦେଇଥିଲେ। ଏହି ହସ୍ପିଟାଲ ଗତ ଜୁନ୍ ମାସଠାରୁ ଆରମ୍ଭ ହୋଇଥିବା ବେଳେ ସମସ୍ତ ରୋଗର ଚିକିତ୍ସା ସେବା ଯୋଗାଇ ଦିଆଯାଉଛି।
ସେକେଣ୍ଡ ଉଦ୍ଘାଟନ। ଏହା ପୂର୍ବରୁ ଜାନୁଆରୀ 10ରେ ଆମର ଷ୍ଟାର୍ଟ ହେଇଥିଲା, ଫାଷ୍ଟ ଇନାଗୁରେସନ୍ ହେଇଥିଲା। ଆଜି ଯେଉଁ ଓଟି ଆଉ ବିଭିନ୍ନ ରକମ ଯେଉଁ ରହିଛି ସବୁ ଡାୟାଲିସିସ୍ ଆଉ ଆପଣଙ୍କର ଅପରେସନ୍, ସେଗୁଡ଼ା ଆଜି ବିଧିବଦ୍ଧ ଭାବରେ ଆମର ଉଦ୍ଘାଟନ କଲେ, ଆରମ୍ଭ କଲେ। ଜୁନରେ ଫାଷ୍ଟ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଠିକି ଓପିଡି ଷ୍ଟାର୍ଟ ହେଇଛି। ଏବେ ଆପଣ ଓପିଡି ମାନେ ଡକ୍ଟର ଆସୁଛନ୍ତି ଆପଣଙ୍କର Apollo, SUM hospital, SCB medical care ଡକ୍ଟରମାନେ ଆସୁଛନ୍ତି। ଆଉ ଏଠି ମେଡ଼ିସିନ ବି ରହିଛି। ମେଡ଼ିସିନ ମାନେ ଜେନୁଇନ୍ ମେଡ଼ିସିନ, ଫାର୍ମାସିଷ୍ଟ ସବୁ ଅଛି। ଆପଣଙ୍କର ଅପରେସନ୍ ଯେଉଁ ଅଛି, ଦୁଇଟା ମେଜର ଅପରେସନ୍ ଥିଏଟର ଅଛି, ଗୋଟେ ହେଲା ମାଇନର, ଗୋଟେ ହେଲା ମେଜର। ଆଉ ପେସେଣ୍ଟ 16ଟା ବେଡ୍ ରହିଛି, ଯେଉଁ ମାନେ ଯିଏ ଯାହା ନେଇପାରିବ ତା ପାଇଁ ଏସି ରୁମ୍ ରହିଛି ସବୁ, ଯିଏ ଏସି ରୁମ୍ ନେଇପାରିବ ପେସେଣ୍ଟ ପାଇଁ। ଆଉ ସୁବିଧା ସବୁ ରୋଗ ଓପିଡି ତ ସବୁ କିଛି ହେଇପାରିବ। ଅପରେସନ୍ ଯେଟା ରହୁଛି ବର୍ତ୍ତମାନ ଜେନେରାଲି ଯେଉଁ ହାର୍ନିଆ ରହିଛି, ଗାଇନିକ୍ ରହିଛି, ଆଉ ତାପରେ ଆପଣଙ୍କର appendix, gall bladder stones, appendix, ସେଗୁଡ଼ା ହେଇପାରିବ। ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ, କିନ୍ତୁ ହବ। ହଁ, ନିଶ୍ଚୟ ଉଠିପାରିବ। ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ଯେଟା ଅଛି, ଏବେ ନାହିଁ, ପ୍ରୋସେସିଂରେ ଅଛି, ହୁଏତ ଷ୍ଟାର୍ଟ ହେଲା, କିନ୍ତୁ as per government rules and regulation ମାନିତେ ବାଧ୍ୟ। ହେଇପାରିବ ସେଟା, କାର୍ଡ ଆଭେଲେବଲ୍ ହେଇପାରିବ। ଫାୟାର ସିଷ୍ଟମ୍ସ ଅଛି, ଖୁବ୍ ଭଲ ଫାୟାର ସିଷ୍ଟମ୍ସ ରହିଛି, ଅକ୍ସିଜେନ୍ ପ୍ଲାଣ୍ଟ ରହିଛି, ଯେଉଁଟାକି ଜେନେରାଲି ମୁଁ ତ ଭାବୁଛି ବାଲେଶ୍ୱରରେ କାହା ପାଖରେ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ରହିଛି ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁଠି କୋଭିଡ଼ ସମୟରେ ଅତି ଲୋକ ମରିଗଲେ ଅକ୍ସିଜେନ୍ ବିନା ଅକ୍ସିଜେନ୍ରେ, ଅନ୍ତତଃ ଏଠି ଅକ୍ସିଜେନ୍ ପ୍ଲାଣ୍ଟଟା ଆଭେଲେବଲ୍ ଅଛି।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।